ପୁରୀରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ଚିନ୍ତା ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲାରୁ ପୁଣି 30 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ନୂଆ ଏସ୍ଓପି ଅନୁଯାୟୀ ନୂଆ କଟକଣା ଜାରି କରାଯାଇଛି। ଶ୍ରୀମନ୍ଦିରରେ ପ୍ରତିଦିନ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେଉଥିବା ବେଳେ ବେଳାଭୂମି ସମେତ ଜିଲ୍ଲାର ବିଭିନ୍ନ ତୀର୍ଥସ୍ଥାନ ଏବଂ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କର ଗହଳି ହେଉଛି। ଶ୍ରୀମନ୍ଦିରକୁ ନେଇ ଖୁବ୍ ଶୀଘ୍ର ବୈଠକ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
2-3 ଦିନ ତଳେ ଡାଇରେକ୍ସନ୍ ଦେଇଛନ୍ତି କି 10 ଡେଜ୍ ଭିତରେ ସବୁ ପ୍ରକାରର କୋଭିଡ ଯେଉଁ ଫ୍ୟାସିଲିଟିଜ୍ ଆଗରୁ ସେକେଣ୍ଡ ୱେଭ୍ରେ ଚାଲୁଥିଲା, ସେଇଟାକୁ ଏକ୍ଜାମିନ୍ କରିକି ସେଇ ପ୍ରକାରର ଷ୍ଟେପ୍ସ ନେବା ପାଇଁ। ତ ଆମର ଯେଉଁ କୋଭିଡ ହସ୍ପିଟାଲ ହଉ ବା କୋଭିଡ କେୟାର ସେଣ୍ଟର ହଉ, ସେଇଟାକୁ ଆମେ ଅଗମେଣ୍ଟ କରିବା ପାଇଁ ଅଲରେଡ଼ି ଷ୍ଟେପ୍ସ ନେଉଛୁ। ସିମିଲାରଲି ଭ୍ୟାକ୍ସିନେସନରେ ଆମର ପ୍ରୋଗ୍ରେସ୍ ଭଲ ଅଛି ଜିଲ୍ଲାର। First dose already around 88% ଲୋକ ନେଇଯାଇଛନ୍ତି और ଯେଉଁମାନେ ରହିଯାଇଛନ୍ତି ସେମାନେ ଇଦର ମାଇଗ୍ରେଟେଡ୍ ଅଛନ୍ତି ବା ଅଲଗା କଟକ ବା ଭୁବନେଶ୍ୱରରେ ନେଇଯାଇଛନ୍ତି। ସିମିଲାରଲି ସେକେଣ୍ଡ ଡୋଜ୍ କଭରେଜ ବି ଆମର ଆରାଉଣ୍ଡ 83% ରହୁଛି। ତ और 15 to 18 age ଗ୍ରୁପ୍ର ଭ୍ୟାକ୍ସିନେସନ୍ ବି 3 ଜାନୁଆରୀରୁ ଆରମ୍ଭ ହେଇଗଲା और 60+ और ହେଲ୍ଥ କେୟାର ୱାର୍କର और ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ବୁଷ୍ଟର ଡୋଜ୍ 10 ଜାନୁଆରୀରୁ ଆରମ୍ଭ ହେବ। ତ ଆମର ଟପ୍ ପ୍ରାୟୋରିଟି ରହୁଛି କି ଟାର୍ଗେଟେଡ୍ ଟେଷ୍ଟିଂ କରିବା और ଭ୍ୟାକ୍ସିନେସନ୍କୁ ମିଶନ ମୋଡ଼ରେ କମ୍ପ୍ଲିଟ୍ କରିବା और କୋଭିଡ କେୟାର ଫ୍ୟାସିଲିଟିଜ୍ ଯାହା ବି ରହୁଛି ସେଟାକୁ ଅଗମେଣ୍ଟ କରିବା। ସିମିଲାରଲି ଯେଉଁ କଂଗ୍ରିଗେସନ୍ ରହୁଛି ଲୋକଙ୍କର, ଯେଉଁଠି ମ୍ୟାରେଜ୍ ହଉ ବା ପିକନିକ୍ ପାର୍ଟି ହଉ, ଏଇସବୁ ଯେଉଁ ତା ଉପରେ ଯେଉଁ SRC ଅଫିସରୁ ଗାଇଡ଼ଲାଇନ୍ ଆସିଛି ନାଇଟ୍ କର୍ଫ୍ୟୁ ବା ଗ୍ୟାଦରିଙ୍ଗସ୍ ଉପରେ, ସେ ଉପରେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ କରିକେ, ଯେହେତୁ ଗ୍ୟାଦରିଙ୍ଗସ୍ और କ୍ଲୋଜ୍ ସ୍ପେସେସ୍ରେ ହିଁ ଓମିକ୍ରନ୍ ଭାଇରସର ଟ୍ରାନ୍ସମିସିବିଲିଟି ବହୁତ ହାଇ ରହୁଛି, ତା ଉପରେ ଆମେ ଫୋକସ୍ କରୁଛୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।